ସିନେମା ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତଥାପି କିଛି ଘମଣ୍ଡ କଳାକାର ଏକଥାକୁ ମାନିବାକୁ ନାରାଜ। ମାନିବେ ବା କିପରି? ନିଜେ ନିଜେ ଏହି କଳି କରିଛନ୍ତି, ଆଉ କିଛି ଗୋଡ଼ାଣିଆକୁ ଲଗାଇ ଏଥିରେ ଘିଅ ଢାଳି ନିଆଁକୁ ବନ୍ଦ କରିବା ପରିବର୍ତ୍ତେ ବଢ଼ାଇଛନ୍ତି। ଆମେ କହୁଛୁ ଓଲିଉଡ କଳି କଥା, ଅରିନ୍ଦମ, ଅନୁଭବ ଏବଂ ଟୁଟୁ ନାୟକ କଥା। ମନୋଜ ମିଶ୍ରଙ୍କୁ କିଛି ଗୋଡ଼ାଣିଆ ଲୋକଙ୍କୁ ଲଗାଇ ତମାମ ଗାଳିଗୁଲଜ ସୋସିଆଲ ମିଡିଆରେ କଲେ, ଆଉ ମନୋଜ ଏହାର ଜବାବ ରଖିବା ପରେ ଟୁଟୁ ନାୟକକୁ ଲଗାଇ 2 ବର୍ଷ ବ୍ୟାନ୍ କଲେ ବୋଲି ଗଣମାଧ୍ୟମ ଆଗରେ ସଫେଇ ଦେଲେ। ବାସ୍, ତାପରେ ଆରମ୍ଭ ହେଲା ପ୍ରକୃତ କଳି।
ୱେଲ୍ ମେଡ୍ ଫିଲ୍ମ ଲାଗି ମତେ ଲାଗିଲା, ହିନ୍ଦୀ ଭଳିଆ ଲାଗିଲା। ମାନେ ସବୁ ଇଏରୁ ଭଲ ଅଛି ଫିଲ୍ମ, ଦେଖିବା ଉଚିତ, କାହିଁକିନା ଏଇଟା ରିଅଲ ଷ୍ଟୋରି ଆଉ ରିଅଲ ଷ୍ଟୋରି ନେଇ କରିବାଟା very difficult, but thanks to director. ଲାଗିଲା ମତେ ୱେଲ୍ ମେଡ୍ ଫିଲ୍ମ ତ, ମାନେ ଆଉ କିଛି କହିବେନି, ୱେଲ୍ ମେଡ୍ ଫିଲ୍ମ। ଆଉ ମନୋଜ ଟ୍ରେମେଣ୍ଡସ୍ ରୋଲ୍ କରିଛି, ଫାଣ୍ଟାଷ୍ଟିକ୍। ସେଟା ମନୋଜ ହିଁ କରିପାରିବ।
ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଲା ପୁରା ପଶ୍ଚିମ ଓଡ଼ିଶା। ନିଆଁରେ ଘିଅ ଢାଳିଲେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ପଶ୍ଚିମ ଓଡ଼ିଶାକୁ ସରକାରୀ ସ୍ତରରେ ଅବହେଳାର ବୟାନ ରଖି ଓଡ଼ିଶା ଭାଗ ଭାଗର ଧମକ ଦେଲେ। ତାପରେ ଓଲିଉଡ କଳିରେ ପଶିଲା ରାଜନୀତି। ରାଜନେତା ଜଣକ ପରେ ଜଣେ ଆସି ଗଣମାଧ୍ୟମରେ ବୟାନ ରଖିଲେ। ବିଜୁ ଜନତା ଦଳ ପକ୍ଷରୁ ମାପିଚୁପି ବୟାନ ଦିଆଗଲା, ହେଲେ କଂଗ୍ରେସ ଏବଂ ବିଜେପି ଖୁଲମଖୁଲା ବୟାନ ଦେଲେ। ବ୍ୟାନ୍ ଉଠା ଆଉ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି କଲେ। ହେଲେ ଅରିନ୍ଦମ, ଅନୁଭବ ଏବଂ ଟୁଟୁ ନାୟକଙ୍କ ଉପରେ ଚାପ ବଢ଼ି ଚାଲିଲା। 2 ଦିନ ହେଲା ଅରିନ୍ଦମ ଏବଂ ଅନୁଭବ ମନୋଜ ମିଶ୍ରଙ୍କୁ ମନାଇବାକୁ ଚେଷ୍ଟା କଲେ ବି ମନୋଜ ନଛୋଡ଼ବନ୍ଧା। ନହେବେ ବା କିପରି? ଜିତୁ ମଙ୍ଗରାଜ ଏବଂ ଜିତୁ ରାଉତଙ୍କୁ ଲଗାଇ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ଅଭଦ୍ର ଭାବରେ ଗାଳିଗୁଲଜ କରିଛନ୍ତି, ସହଜରେ ଜଣେ ଶାନ୍ତ ହେବ ନାହିଁ। ଖାଲି ଜିତୁ ମଙ୍ଗରାଜ କି ଜିତୁ ରାଉତ ନୁହନ୍ତି, ଅନେକ ମୋହରାଙ୍କୁ ଲଗାଇ ମନୋଜ ମିଶ୍ରଙ୍କର ଧଜିଆ ଉଡ଼ାଇଛନ୍ତି। କେବଳ ଲୋକ ଦେଖାଣିଆ ମନୋଜ ମିଶ୍ରଙ୍କୁ ମନାଇବାକୁ ଚେଷ୍ଟା କରି ନିଜର ପାରିବା ପଣିଆ ଗଣମାଧ୍ୟମ ଆଗରେ ଯେତେ ବଖାଣୁଛନ୍ତି, ସେହି ଅନୁପାତରେ ପଶ୍ଚିମ ଓଡ଼ିଶା ଏବେ ସେହି ଅନୁପାତରେ ଉଗ୍ର ହେଉଛି।
ନେକ୍ସଟ, ସବୁଠୁ ବଡ଼ ଦୁଃଖ ମତେ କ'ଣ ଲାଗିଛି ଜାଣିଛ? ସେମାନେ ମତେ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି। ତମର କିଛି ମାନେ ଖାସ ଲୋକ ନାଁ ଧରିଛନ୍ତି ତମର, କହୁଛନ୍ତି ଯଦି ତମେ ଅନୁଭବ ଆଉ ଆକୁ କ'ଣ କିଛି କହିବ, ତାହେଲେ ପୁରା ପୁରା ଭାଷା ଲଗେଇକି ପୁରା ପଶ୍ଚିମ ଓଡ଼ିଶାକୁ ଗାଳି ଦେଇଦେଲେ।
ବାଡା ମନୋଜ ମିଶ୍ର ମାଡ଼ ଖାଇବୁ। ଆଉ ଗୋଟେ ପଏଣ୍ଟ କହୁଛି, ପପୁ ପମ୍ପମ୍ ଭାଇ, ଅନୁଭବ ମହାନ୍ତି ନାଁ ଯଦି କହିବୁ, ଓଡ଼ିଆ ଇଣ୍ଡଷ୍ଟ୍ରି ନାଁ ଯଦି ଆଙ୍ଗୁଳି ଉଠିବ, ମାନେ ମନୋଜ ମିଶ୍ର ତ ବାରମ୍ବାର କହୁଛି।
ଘରୁ ଉଠିକି ମାଡ଼ ହବ।
ନା ନା, ତମକୁ ପବ୍ଲିକ ମାରିବେ, ତମକୁ ବୟକଟ୍ କରାଯିବ, ୱାର୍ଣ୍ଣିଂ।
କୋଶଳ କ୍ରିୟାନୁଷ୍ଠାନ ପକ୍ଷରୁ ଆସନ୍ତା 15 ତାରିଖରେ 12ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି, ଯାହା ଏବେ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି। ନଜର ପକାନ୍ତୁ କିପରି କୋଶଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଶୋଭାଯାତ୍ରା କରି ଅରିନ୍ଦମ, ଅନୁଭବ ଏବଂ ଟୁଟୁ ନାୟକକୁ ବିରୋଧ କରୁଛନ୍ତି। ହେଲେ ଘର କଳି ଘରେ ସମାଧାନ ନାରା ଦେଉଥିବା ନେତା ଇତିମଧ୍ୟରେ ମିଡିଆରୁ ଗାୟବ, ମୁହଁ ଦେଖାଇବାକୁ ଡରୁଛନ୍ତି। ସାରା ଓଡ଼ିଶା ଚାହୁଁଛି ଓଲିଉଡ ତଥା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କରୋନା ପରେ ନିଜର ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛି। କିଛି କିଛି ଭିନ୍ନ ଧରଣର ସିନେମା ଓଲିଉଡକୁ ପୁଣି ସକ୍ରିୟ କରିଥିବା ବେଳେ ଅରିନ୍ଦମ, ଅନୁଭବ ଏବଂ ଟୁଟୁ ନାୟକଙ୍କର ଏଭଳି କାର୍ଯ୍ୟ ପୁଣି ଓଡ଼ିଆ ସିନେମାକୁ ପଛକୁ ଠେଲି ଦେଇଛି। ଦିନେ ଦର୍ଶକ ଓଡ଼ିଆର କପି ପେଷ୍ଟ ସିନେମାକୁ ମୁହଁ ମୋଡ଼ି ଦେଇଥିଲେ। ହେଲେ ଏବେ ଏବେ ପ୍ରଯୋଜକମାନେ ସଚେତନ ହୋଇ ମୌଳିକ କଥାବସ୍ତୁ ନେଇ ସିନେମା କରିବା ପରେ ପୁଣି ଦର୍ଶକ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହୋଇଥିଲେ। ମାତ୍ର ଓଡ଼ିଆ ସିନେମା ଏହି କଳିର ପ୍ରଭାବ ନିଶ୍ଚିତ ଭାବରେ ଦର୍ଶକଙ୍କୁ ପ୍ରଭାବିତ କରିବା ସହ ଆଞ୍ଚଳିକ ବୈଷମ୍ୟର ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତୁରନ୍ତ ଏହି ଘଟଣାର ସମାଧାନ ପାଇଁ ଅରିନ୍ଦମ, ଅନୁଭବ ଏବଂ ଟୁଟୁ ନାୟକ ଏବଂ ଯେଉଁମାନେ ଅଭଦ୍ର ବ୍ୟବହାର କରିଛନ୍ତି, ଠିକଣା ଢଙ୍ଗରେ ନିଃସର୍ତ୍ତ କ୍ଷମା ମାଗିବା ଆବଶ୍ୟକ, ଯାହା ସମଗ୍ର ଓଡ଼ିଶାବାସୀଙ୍କ ମନକୁ ଆନ୍ଦୋଳିତ କରିବ। Bureau report, Odisha mobile TV.